ବନ୍ଦଇ ଦେବ ଲମ୍ବୋଦର ପାଶଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥଙ୍କ ନନ୍ଦନ ଅମୃତ ପାନେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତାର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୋଦୟା ଗଣନାଥ କହିବି କାର୍ତ୍ତିକ ଚରିତ। ଭଗବାନ ଶ୍ରୀ ଗଣେଶଙ୍କର ଅଭୟ ପଦ କଞ୍ଜରେ ମନକୁ ଥୟ କରି ମା ମାନେ, ବାବାମାନେ, ଆମେମାନେ ଆଜି କାର୍ତ୍ତିକ ମହାତ୍ମ୍ୟଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ। ଆଜି ହେଉଛନ୍ତି କାର୍ତ୍ତିକ ମାସର ପବିତ୍ର ଶୁକ୍ଳ ଚତୁର୍ଦ୍ଦଶୀ। ଏହି ଶୁକ୍ଳ ଚତୁର୍ଦ୍ଦଶୀକୁ ଆପଣମାନେ ଦେଖନ୍ତୁ, ଶାସ୍ତ୍ରୀୟ ମତ ଅନୁସାରେ କେଉଁ କେଉଁ ବଡ଼ ଓଷା ବୋଲି ମଧ୍ୟ କହିଥାନ୍ତି। ଏହି ବଡ଼ ଓଷାରେ ଆପଣମାନେ ମହାଦେବଙ୍କର ଶରଣାର୍ଥୀ ହେବା ନିତ୍ୟାନ୍ତ ଆବଶ୍ୟକ। ମହାଦେବଙ୍କର ଆଶ୍ରିତ ହେଲେ ମା ପାର୍ବତୀ ମହାରାଣୀଙ୍କ କୃପା ଆପଣମାନଙ୍କ ଉପରେ ଆସିଥାଏ। ପାର୍ବତୀଙ୍କର ମହାତ୍ମ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଶଙ୍କର ଭଗବାନଙ୍କ ପାଖରେ ରହି ଉପବାସ କରିବା। ଉପବାସ ଶବ୍ଦର ଅର୍ଥ ହେଉଛି ଉପ ଅର୍ଥ ନିକଟରେ, ବାସ କରିବା ଅର୍ଥାତ୍ ରହିବା। ଭଗବାନଙ୍କ ନିକଟରେ ଆଜିର ଏଇ ଯେଉଁ ବଡ଼ ଓଷାରେ ଭଗବାନଙ୍କୁ ସମର୍ପିତ ହୋଇ ସକାଳୁ ଭଗବାନଙ୍କ ଉଦ୍ଦେଶ୍ୟରେ କ୍ଷୀର, ବିଲ୍ୱପତ୍ର ଆକୁ ଅର୍ପଣ କରିସାରିବା ପରେ ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ବା ଷଡ଼ାକ୍ଷର ମନ୍ତ୍ରକୁ ଜପ କଲେ ମଧ୍ୟ ଚଳିବ। ଏବଂ ଆପଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଜୀବନରେ ଆପଣଙ୍କୁ ରୋଗ, କୌଣସି ପ୍ରକାର ଅସହାୟତା, କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ଗ୍ଲାନି ଆପଣଙ୍କ ପାଖରେ ଭଗବାନ ପହଞ୍ଚେଇବେ ନାହିଁ। ଏହି ପବିତ୍ର କାର୍ତ୍ତିକ ମାସର ଅଦ୍ୟ ଦିବସଟି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ତାଙ୍କର ଆଳୟରେ ରହି ଆପଣମାନେ ଭଗବାନଙ୍କର ନାମ କୀର୍ତ୍ତନ କରିବା ସହିତ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ଓମ୍ ନମ। ଯଦି ମନ୍ତ୍ରକୁ ଆପଣ ଓଲଟା କ୍ରମରେ ପଢ଼ିବେ, ଆପଣଙ୍କୁ 100 ଗୁଣା ଫଳ ଲାଭ ହେବ। ଯେଉଁ ମନ୍ତ୍ରକୁ ସ୍ୱାଭାବିକରେ ପଢ଼ୁଛନ୍ତି, ତାକୁ ଅସ୍ୱାଭାବିକ କରି ଉଲଟା କ୍ରମରେ ପଢ଼ିଲେ ଆପଣଙ୍କୁ ଅଶେଷ ଫଳ ପ୍ରାପ୍ତି ହେଇଥାଏ। କାହିଁକି ନା ଉଲଟା ନାମ ଜପୁ ଜଗୁ ଜାନା, ବାଲ୍ମୀକ ଭୟେ ବ୍ରହ୍ମ ସମାନ। ବାଲ୍ମୀକି ମହର୍ଷି ଭଗବାନ ରାମଙ୍କ ନାମ ଉଚ୍ଚାରଣ ନ କରିପାରି ମରା ମରା ଉଲଟା କ୍ରମରେ ଜପି ବ୍ରହ୍ମ ଋଷି ହେଇଗଲେ, ବ୍ରହ୍ମକୁ ଦର୍ଶନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ହେଇଗଲେ। ତେଣୁ ଭଗବାନଙ୍କର ଷଡ଼ାକ୍ଷର ମନ୍ତ୍ର କିମ୍ବା ପଞ୍ଚାକ୍ଷର ମନ୍ତ୍ର କି ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ, ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ଆପଣ ଉଲଟା କ୍ରମରେ ପଢ଼ିବେ, ନିଶ୍ଚିନ୍ତ ଭାବରେ ସଂସାରରୁ ତରିବେ। ଏବଂ ଭଗବାନ ଶଙ୍କରଙ୍କର ମନ୍ତ୍ର ଜପ କରିସାରିବା ପରେ ଆପଣ ଟିକେ ଗାୟତ୍ରୀ ମନ୍ତ୍ର ଜପ କରିବେ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୋର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍। ଆପଣ ଦେଖିବେ ମା ମାନେ, ବାବାମାନେ, ପ୍ରତ୍ୟେକ ମନ୍ତ୍ର ପଢ଼ିବା ସମୟରେ ଆପଣ ଗୋଟିଏ କଥା ଉପରେ ଗୁରୁତ୍ୱ ଦେବେ, ଗୋଟିଏ କଥା ଉପରେ ଧ୍ୟାନ ଦେବେ। ମନ୍ତ୍ରର ଆରମ୍ଭରେ ଓମ୍ ଏବଂ ଶେଷରେ ଯଦି ଓମ୍ ଉଚ୍ଚାରଣ କରିବେ, ତାହେଲେ ମନ୍ତ୍ରଟି ପ୍ରଣବ ହେଇଯାଏ, ମନ୍ତ୍ରଟି ପ୍ରଣବ ହେଇଯାଏ। ଯଦି ବା ମନ୍ତ୍ରର ମୂଳରେ ଏବଂ ଶେଷରେ ଓମ୍ ଲେଖାଯାଇ ନଥାନ୍ତି, ଆପଣ ଯଦି ଓମ୍ ଉଚ୍ଚାରଣ କରିବେ, ଓମ୍ ଭୂର୍ଭୁବଃ ସ୍ୱଃ, ଯେମିତିକା ଓମ୍ ଆଚରଣ କଲେ ଶେଷରେ ଓମ୍ ଆଚରଣ କରିବେ, ତାହେଲେ ଆପଣ 100 ଗୁଣା ଫଳ ପ୍ରାପ୍ତି ହେବେ। 108 ଥର ଗାୟତ୍ରୀ ଜପ କରିସାରିବା ପରେ ଏହି ଦିନ ମନୁଷ୍ୟ ନିଜର ଶରୀରକୁ ଶୁଦ୍ଧପ୍ଲୁତ କରିଯାଏ। କାହିଁକି ନା ଆଲୋକରେ ଆଲୋକିତ ହେବା ପାଇଁ ଆଉ ଗୋଟିଏ ଦିନ ଆମକୁ ବାକି ଅଛି। ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣତା ଆସିବା ପାଇଁ ଏହି ମାସର ହବିଷ ବ୍ରତର ମହାତ୍ମ୍ୟରେ ପୂର୍ଣ୍ଣତା ଆସିବା ପାଇଁ ଆଉ ଗୋଟିଏ ଦିନ ବାକି ଅଛି। ଆଜି ହେଉଛନ୍ତି ଚତୁର୍ଦ୍ଦଶ ଦିବସ। ଅତଏବ ଆପଣମାନେ 14 ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିଯାଆନ୍ତି ବୋଲି ମନେ ହୁଅନ୍ତି। ବ୍ରହ୍ମାଣ୍ଡ ହେଉଛି 14 ଏବଂ ଏଇ 14 ବ୍ରହ୍ମାଣ୍ଡର ପ୍ରତୀକାତ୍ମକ ସ୍ୱରୂପ ଆପଣଙ୍କୁ 14 ଦିନ ଅମାବାସ୍ୟା ଠାରୁ ନିଷ୍ଠାର ସହିତ ବ୍ରତ ପାଳନ କରିବାର ଆବଶ୍ୟକତା ଅଛନ୍ତି। ଆସନ୍ତାକାଲି ହେବେ ପୂର୍ଣ୍ଣମୀ ଏବଂ ଏହି ପୂର୍ଣ୍ଣମୀରେ ଆପଣମାନେ ପୂର୍ଣ୍ଣତା ଲାଭ କରିବେ। ମାତ୍ର ଆଜି ଶାସ୍ତ୍ର କହିଲେ ଯେ ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କଲେ, ଅର୍ଚ୍ଚନ କଲେ, କୀର୍ତ୍ତନ କଲେ, ବନ୍ଦନ କଲେ ଏବଂ ଅଦ୍ୟ ଦିବସରେ ତୁଳସୀ ଚଉରା ମୂଳରେ ବସି ହବିଷ୍ୟ କରୁଥିବା ମା ମାନେ, ବାବାମାନେ ଯିଏ ହବିଷ୍ୟାନ୍ନରେ ରହୁଥିବେ, ରାଇ ଦାମୋଦରଙ୍କର ପୂଜା କରି ତାଙ୍କର ମନ୍ତ୍ର ଜପ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ନିଷ୍କାମ ହେବା। ଶରୀର ଭିତରେ କୌଣସି ବିରାଗ ରହିବନି। ଘୃଣା, ଲଜ୍ଜା, ଭୟ, ଶଙ୍କା, ମାନ ଅପମାନ ଦକା, କୁଳଶୀଳ ଲୋଭ ମୋହ କାମ କ୍ରୋଧକୁ, କୁଟିଳ କପଟ ହତ୍ୟା, ନାରୀ ଚୋରି ସଙ୍ଗେ ମିଥ୍ୟା, ନାରୀ ଚୋରି ସଙ୍ଗେ ମିଥ୍ୟା, 18ଟି କରେ ବୃଥା ନର ଜନ୍ମକୁ, ଶୀଘ୍ର ଆକୁ କର ଛେଦନ, ସତ୍ୟ ଶାନ୍ତି ଦୟା କ୍ଷମା ଖଣ୍ଡା ଧରିଣ। ଅଦ୍ୟ ଦିବସରେ ଆପଣ ନିର୍ବିକାର ହେଇଯିବେ, ବିକାର ଭାବ କିଛି ରହିବ ନାହିଁ। ଶରୀର ଭିତରେ ବିକାର ଭାବ ରହିବନି। ଅହಂ ବ୍ରହ୍ମାସ୍ମି, ହେ ବ୍ରହ୍ମ ତମେ ହେଉଛ ସତ୍ୟ, ଜଗତ ହେଉଛି ମିଥ୍ୟା, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଏଇ ଭାବନାକୁ ହୃଦୟରେ ଆଣିବାକୁ ପଡ଼ିବ ଏବଂ ତୁଳସୀ ମୂଳରେ ଥିବା ମାଟିକୁ, ମୃତ୍ତିକାକୁ ଆପଣ ମସ୍ତକରେ ଧାରଣ କରିବାକୁ ପଡ଼ିବ ଏବଂ ଭଗବାନଙ୍କର ଦିବ୍ୟ ସ୍ତୋତ୍ର ପାଠ କରିସାରିବା ପରେ ସନ୍ଧ୍ୟା ସମୟରେ ଆପଣ ଦୀପଦାନ କରିବେ। ଏହି ସମୟରେ ଦୀପ ଦେଲେ ପିତୃପୁରୁଷ ମଧ୍ୟ ଲାଭ କରିଥାନ୍ତି, କାହିଁକି ନା ଯାଇଛନ୍ତି ଆପଣଙ୍କର ଦୀପାବଳି। ଏହି ଦୀପାବଳିରେ ଆପଣ ଜ୍ୟୋତିର୍ମାନ ବା ଜ୍ୟୋତିର୍ମୟୀ ହୋଇ ଆପଣ ପୂର୍ବପୁରୁଷମାନଙ୍କୁ ଦୀପଦାନ କରିଥାନ୍ତି। ଏହି ଦିନ ଆପଣ ଦୀପଦାନ କରିବେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପಂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଆଉ ଏହି ଦିନ ମଧ୍ୟ ଆପଣ ଅଖଣ୍ଡ ରଖି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଜାଳିବେ, ତାହେଲେ ପିତୃପୁରୁଷମାନେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ଏ ଦିନର ମାହାତ୍ମ୍ୟ ହେଉଛନ୍ତି ଏଇଆ। ଆସନ୍ତାକାଲି ହେଉଛନ୍ତି ପୂର୍ଣ୍ଣମୀ। ପୂର୍ଣ୍ଣମୀର ମାହାତ୍ମ୍ୟ ଆମେ ଶ୍ରବଣ କରିବା ଆସନ୍ତାକାଲି। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।